ଚାଉମିନ ପ୍ରସ୍ତୁତ ହେଇଯାଇଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ପୁରା ମସ୍ତ ଅଛି। Welcome to a new vlog. ତ ଆଜି ହେଲା ଶୁକ୍ରବାର। ଆଜି ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ଡେଲିକା ବ୍ଲଗ୍ ଆଣୁଛି। ତ ଡେଲିକା ବ୍ଲଗ୍ରେ କିଛିଟା ଜିନିଷ ତ ରିପିଟ୍ ରହିବ। ସକାଳୁ ଯେମିତି ମୁଁ ଯାହା ଯାହା କରେ, ସେଟା ତ ରିପିଟ୍ ରହିବ। ଆଉ କିଛି ନୂଆ ନୂଆ ଜିନିଷ ମୁଁ ଆଡ଼୍ କରିବାକୁ ଚେଷ୍ଟା କରୁଛି। ଆଉ ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମଧ୍ୟ କହିବେ କେମିତି ଲାଗୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଏବେ ସକାଳୁ ଉଠିକି ଆସିଛି, ଦିଦିର ଟିକେ କାମ ଥିଲା, ତା କାମରେ ତାକୁ ଛାଡ଼ିଦେଲି। ଆଉ ଏବେ ଟିକେ ଯିବି, ତା ଦେହ ବି ଟିକେ ଭଲ ନାହିଁ, ତା ପାଇଁ ମେଡ଼ିସିନ ଟିକେ ଆଣିବି। ମେଡ଼ିସିନ ଆଣିକି ଦେଇ ଦେଇକି ଘରକୁ ପଳେଇବି। ଘରେ ଯାଇକି ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ଚାଲନ୍ତୁ। ମେଡ଼ିସିନ ଆଣି ତାକୁ ଏବେ ଦେଇଦେଲି, ମୋ କାମ ସରିଗଲା। ମୁଁ ଏବେ ଚାଲିଲି ଘରକୁ, ଘରେ ଯାଇ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ବାବା ତାଙ୍କର ସେଠି ଚା ବସେଇଛନ୍ତି। ମମି, ଇଏ କ'ଣ ଏଣ୍ଡୁରି ପିଠା ବୋଲି ପତ୍ର ଧୁଆ ହେଇକି ଥୁଆ ହେଇଛି, ପିଠା ବି ବସିଛି, ଦେଖିପାରୁଥିବେ। ଏଠି ତାର କୋବି ଆଳୁ ତରକାରୀ ହବ ଏଣ୍ଡୁରି ସାଙ୍ଗରେ। ତ ମୁଁ ଏପର୍ଯ୍ୟନ୍ତ ବି ବ୍ରସ୍ ବି କରିନି। ଉଠିକି ସିଆଡ଼େ କାମ ଟିକେ ଥିଲା, ପଳେଇଥିଲି। ଆଉ ଯାଉଛି ଏବେ ବ୍ରସ୍ କରିବି। ଆଉ ବ୍ରସ୍ କରିକି ମୋର ଯାହା ନିତ୍ୟକର୍ମ ସେଟା ସାରିଦେବି। ସାରିଦେଇକି ଆପଣଙ୍କ ସହିତ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରୁଛି। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ବ୍ରସ୍ ବି କରିନଥିଲି, ବ୍ରସ୍ ବି କରିଦେଲି। ଆଉ ଭୋକ ଏବେ ବହୁତ ଜୋର ଲାଗିଲାଣି। ଯିବା, ମମି ଏଣ୍ଡୁରି କରିସାରିଲାଣି ଆଉ କୋବି ତରକାରୀ ବସେଇଥିଲା। ତ ଦେଖାଯାଉ ହେଇସାରିଲାଣି କି ନାହିଁ, ଯାଇକି ଦେଖିବା, ଚାଲନ୍ତୁ। ଖାଇବା ବାଢ଼ିନୁ। ଆମର ଏଠି ଏଣ୍ଡୁରି ଛଡ଼ା ଚାଲିଛି। ତିନିଟା, ତିନିଟା, ତିନିଟା। ଏଣ୍ଡୁରି ମୁଁ ଏତେ ଖାଏ ନା, ସେଥିପାଇଁ ତିନିଟା ଖାଇବି। ତରକାରୀ ହେଇସାରିଲାଣି। ଗାଧେଇଲିନି, ବାସ୍ ଖାଲି ଟିକେ ମୁହଁ ଧୋଇଦେଲି, ଗୋଡ଼ ହାତ ଧୋଇଦେଲି, କାରଣ ଥଣ୍ଡା ମୋତେ ଟିକେ ହେଇଯାଇଛି। ଗାଧେଇଲିନି ସେଥିପାଇଁ। ତରକାରୀ ଏବେ ପୁରା ରେଡି। ତ ମୁଁ ଫାଷ୍ଟ ଯାଉଛି ଖାଇଦେବି ଟିକେ, ଖାଇଦେଇକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଏବେ ମୋର ଖାଇବା ସରିଗଲା। ଆଉ ଏବେ ତ ବାଜିଲାଣି 12ଟା ବାଜିଲାଣି। ଆଉ ଏବେ କିଛି ଖାଇବାର ନାହିଁ, ଯାଇକି ଖାଇଲା ବେଳକୁ 2ଟା ବାଜିବ। ତ 2ଟା ବେଳେ ଖାଇଲା ବେଳେ ଆପଣଙ୍କୁ ସେତେବେଳେ ଦେଖାଉଛି। ଆଉ ବ୍ଲଗ୍ଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ସେତେବେଳେ ଦେଖାଉଛି। ମୁଁ ଏବେ ଶୋଇକି ଉଠିଗଲି। ନିଦ ପୁରା ପ୍ରବଳ ଥିଲା, ଦେଖିପାରୁଥିବେ। ଶୋଇକି ଏବେ ଉଠିଲି, ଭୋକ ବି ବହୁତ ଜୋରରେ କଲାଣି। ଖାଇବା ମମି ବାଢ଼ିକି ଦେଇସାରିଲାଣି, ଦେଖନ୍ତୁ। ଭାତ ଆଉ ଶାଗ ଭଜା ଆଉ କୋବି ତରକାରୀ। ତ ଫଟାଫଟ ଖାଇଦଉଛି, ତାପରେ ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଇଭିନିଂ ଫ୍ରେଣ୍ଡସ୍। ତ ଆଉ ଫାଷ୍ଟ ମୁଁ ଖାଇ ଦେଇଥିଲି, ତାପରେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିନଥିଲି, କାରଣ ଶୋଇ ପଡ଼ିଥିଲି। ତାପରେ ଶୋଇକି ଉଠି ଉଠୁ 3ଟା ଡେରି ବି ହେଇଯାଇଥିଲା। ତ ଭାଇର ମୋର ପଳେଇଥିଲୁ, କୋଚିଂ ପଳେଇଥିଲୁ। ତ କୋଚିଂକୁ ଏବେ ଆସୁଛୁ, ଆସିକି ଯାଉଛୁ ଆମର ଇଚ୍ଛାପୁର ପ୍ରଭୁ ବଳଦେବଜୀ ମନ୍ଦିର ଯାଉଛୁ। ତ ନଥିଲା ତ କହିଲୁ ତାର ମୋର ଟିକେ ଚାଲ ବୁଲାବୁଲି କରିକି ଆସିବା ମନ୍ଦିର ଯାଇକି। ବହୁତ ଦିନ ହେଲା ଯାଇନୁ, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଆସିଥିଲୁ, ଆଉ ତାପରେ ଆଉ ଆସିନୁ ମନ୍ଦିର। ତ ଯାଉଛି ଏବେ, ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏବେ ପାଖାପାଖି ପହଞ୍ଚି ଗଲୁଣୁ ମନ୍ଦିର ପାଖାପାଖି। ତ ଫାଷ୍ଟ ଯାଉଛୁ, ଗାଡ଼ିଟା ପାର୍କିଂ କରିବୁ ସେପଟେ। ପାର୍କିଂ କରିକି ଆପଣଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆମର ଦେଖିପାରୁଥିବେ ମନ୍ଦିର ଏଣ୍ଟ୍ରିଟା ସେଇପଟେ। ଚାଲିଲୁ ଭିତରକୁ, କିନ୍ତୁ ଭାଗ୍ୟ ଖରାପ ବୋଧେ ଆଜି ଯୋଗ ନାହିଁ, କାରଣ ପହଡ଼ ପଡ଼ିଛି। ଏଇଟା ହେଲା ମନ୍ଦିର ଭିତର ବେଢ଼ା ସବୁ ଦେଖିପାରୁଥିବେ। ଏଇଟା ହେଲା ମନ୍ଦିର, ପହଡ଼ ତ ପଡ଼ିଛି। ଛାଡ଼ନ୍ତୁ, ଭାଗ୍ୟ ତ ଖରାପ। ଆଉ କୋଉଦିନ ଗୋଟେ ସ୍ପେଶାଲ ବ୍ଲଗ୍ କରିଦେବା ନା ବୋଲେ ଆଉ କୋଉଦିନ ଗୋଟେ ଆମର ଟୋଟାଲ କେବଳ ଆମ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଗୋଟେ ସ୍ପେଶାଲ ବ୍ଲଗ୍ ଭିଡ଼ିଓ କରିଦେବା। ଆଜି ତ ଭାଗ୍ୟ ଖରାପ, କ'ଣ କରିବା? ଆଉ ଏଇଠୁ ଦର୍ଶନ କରିଦେବା, ଦର୍ଶନ କରିକି ଘରକୁ ପଳାଉଛି। ତ ଫାଷ୍ଟ ଦର୍ଶନ କରିଦିଏ, ଆପଣଙ୍କ ସହିତ କଥା ହେଉଛି। ଭାଗ୍ୟ ତ ଖରାପ ଥିଲା, ଦର୍ଶନ ହେଇପାରିଲାନି। ଆଉ କେଉଁଦିନ ଗୋଟେ ପ୍ରପର୍ ଭିଡ଼ିଓ କେବଳ ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀ ମନ୍ଦିର ଉପରେ ଗୋଟେ ପ୍ରସିଦ୍ଧ ଭିଡ଼ିଓ ଆସିବ, ସେଟା କରିଦେବା। ଆଉ ଏବେ ତ ଚାଲୁ, ଭାଇକି ଏପଟେ ଛାଡ଼ିଦେବି, ତାଙ୍କ ଘରେ ଛାଡ଼ିଦେବି। ଘରେ ଛାଡ଼ିଦେଇକି ମୁଁ ମୋର ଘରକୁ ପଳେଇବି। ତାପରେ ଦିଦିକି ବି ଆଣିବାକୁ ଯିବି। ତ ଘରକୁ ଯାଇକି ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ପଳେଇ ଆସିଲୁ ଟିକେ କଫି ପିଇବାକୁ। ବାବା, ଶୀତ ତ ପ୍ରବଳ ଲାଗୁଛି, କଫି ନ ପିଇଲେ ଦେହ ପୁରା କୋଲାପ୍ସ ହେଇଗଲାଣି। କଫି ବି ଟିକେ ପିଇଦେବା। ଆଉ ଆମର ଏବେ କଫି ପଳେଇ ଆସିଲା, କଫି ପିଇ ଦେଇଛି। ତାପରେ ଯିବି, ଭାଇକି ଛାଡ଼ିଦେବି ତାଙ୍କ ଘରେ। ଘରେ ଛାଡ଼ିଦେଇକି, ଭାଇକି ଘରେ ଛାଡ଼ିଦେଇକି ତାପରେ ଘରକୁ ଯାଇ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ତ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ କଫି ପିଇଦେଲି, ଭାଇକି ତାର ଛାଡ଼ିଦେଲି, ଘରେ ଛାଡ଼ିଦେଲି। ଘରେ ଛାଡ଼ିକି ପଳେଇ ଆସିଲି ଏବେ। ଆଉ ତ ଶୀତ ତ ସାଂଘାତିକ, ବାହାରେ ଖାଇନି ବି, ବହୁତ ଜୋରେ ଭୋକ କଲାଣି। ମମି, କ'ଣ ଖାଇବାକୁ ଅଛି? କ'ଣ ଇଏ କ'ଣ ଏଠି ତାର ବସିକି ମେକଅପ୍ ହଉଛି, ଟିକେ ଦେଖିଲେ। ଆରେ ରାତିରେ ଆର ମନ ପଡୁଛି ମେକଅପ୍ ହବାକୁ।
ମେକଅପ୍ ନୁହଁ, କାଲି ଯିବି।
କୁଆଡ଼େ?
ଭୁବନେଶ୍ୱର।
କଣ ପାଇଁ?
ଅଛି ଗୋଟେ।
ମମିର ଯୋଉ ରାଲି, ସେଇପାଇଁ ଆଜି ରାତିରେ ମେକଅପ୍।
ମେକଅପ୍ ନୁହେଁ।
ତମ ଝିଅ ପିଲାଙ୍କର ଗୋଟେ ଗୁଣ ଖରାପ, ମେକଅପ୍ ନହେଲେ ବାହାରକୁ ବାହାରିବନି ନା। ତ ଭୋକ ଲାଗିଲାଣି। ଏଇଠି ବିସ୍କୁଟ, ହଁ ବିସ୍କୁଟ ଅଛି, ତ ବିସ୍କୁଟ ଏବେ ମୁଁ ଖାଇଦେବି। ତ ଯାଉଛି ବିସ୍କୁଟ ଟିକେ ଖାଇକି ପାଠ ଟିକେ ପଢ଼ିବା, ଏକ୍ଜାମ୍ ଅଛି, ପଢ଼ି ଦେଇକି ତାପରେ ଡିନର ବେଳେ ଆପଣଙ୍କ ସହିତ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରୁଛି। ଭୋକ ଏବେ ବହୁତ ଜୋର କଲାଣି। ଯାଉଛି ଚାଉମିନ, ମମିର ମୋର ମିଶିକି ଚାଉମିନ ବନେଇବୁ। ଚାଉମିନ ବନେଇକି ଦେଖାଉଛି କେମିତି କ'ଣ ବନଉଛି। ମୋତେ ତ ଆସେ ନା, ମମି ତାର କରିବ, ମୁଁ ବାସ୍ ତାକୁ ହେଲ୍ପ କରିବି ଟିକେ। ଦେଖାଉଛି ଆପଣଙ୍କୁ। ଆଉ ତ ମମି ଫଟାଫଟ କାଟି ଦଉଛି, ଆଳୁ ଆଉ ପିଆଜ କାଟି ଦଉଛି। ତ କାଟି ସାରିକି ପ୍ରସ୍ତୁତ କଲା ବେଳେ ଆପଣଙ୍କୁ ଦେଖାଉଛି। ତ ଚାଉମିନ ଏଠି ଆମର ସିଝି ଆସିଲାଣି, ଦେଖିପାରୁଥିବେ। ଆଉ ଏଇ ବ୍ଲଗ୍ଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍ କରି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏବେ ଆମର ସବୁ ପଡ଼ିଯାଇକି ଏବେ ଚିକେନ ମସଲା ପଡ଼ିଯାଇଛି। ତାପରେ ଆମର ଗରମ ମସଲା ପଡ଼ିଲା। ଚାଉମିନ ପକେଇଦେଲା, ପଡ଼ିଗଲା ଟମାଟର ସସ୍।
ସକ୍ସ ତାପରେ ବାସ୍, ଏବେ ଟିକେ ଆକୁ ଗୋଳେଇ ଦେବା ଆଉ ଆମର ପ୍ରସ୍ତୁତ ଚାଉମିନ। ଏବେ ଚାଉମିନ ପ୍ରସ୍ତୁତ ହେଇଯାଇଛି। ମମି ବନେଇଛି, କେତେ ଟେଷ୍ଟି ଦେଖାଯାଉଛି ଦେଖିପାରୁଥିବେ। ମୋ ମମି ପୁରା ରୋଷେଇରେ ମାଷ୍ଟର। ଚାଉମିନ ତ ଦେଖିଲେ ହେଇଗଲା କେମିତି କ'ଣ ପ୍ରଣାଳୀରେ। ତ ମୁଁ ଏବେ ଯାଉଛି, ବହୁତ ଜୋରେ ଭୋକ ଲାଗିଲାଣି, ଫାଷ୍ଟ ଖାଇଦେଉଛି, ତାପରେ ଆପଣଙ୍କ ସହିତ ଡିନର ବେଳେ ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରୁଛି। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ହୋପଲି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟରେ କେମିତି ଲାଗିଲା ସେଇଟା ଜଣାନ୍ତୁ ଆମକୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ କି ଭିଡ଼ିଓରେ। ଜୟ ଜଗନ୍ନାଥ।